କେତେ ପେନସନ୍ ପାଇବେ ଉପରାଷ୍ଟ୍ରପତି ଜଗଦୀପ ଧନଖଡ? ପଦରେ ଥିବାବେଳେ ମାସିକ କେତେ ଦରମା ନେଉଥିଲେ? ପେନସନ୍ ସହ ଆଉ ଅଲଗା କିଛି ସୁବିଧା ମିଳିବ କି? ଉପରାଷ୍ଟ୍ରପତି ହେଉଛି ଭାରତର ଦ୍ୱିତୀୟ ସର୍ବୋଚ୍ଚ ସାମ୍ବିଧାନିକ ପଦ। ରାଷ୍ଟ୍ରପତିଙ୍କ ଭଳି ତାଙ୍କ କାର୍ଯ୍ୟ ଏବଂ ଦାୟିତ୍ୱ ଦେଶ ପାଇଁ ବେଶ ଗୁରୁତ୍ୱପୂର୍ଣ୍ଣ ହୋଇଥାଏ। ହେଲେ କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଇସ୍ତଫା ଦେଇଛନ୍ତି ଉପରାଷ୍ଟ୍ରପତି ଜଗଦୀପ ଧନଖଡ। ହୁଏତ ଆଗାମୀ ଇଲେକ୍ସନରେ ସେ ରାଷ୍ଟ୍ରପତି ପଦ ପାଇଁ ଲଢି ପାରିଥାନ୍ତେ। ଏପର୍ଯ୍ୟନ୍ତ ମୋଟ 14 ରାଷ୍ଟ୍ରପତିଙ୍କ ମଧ୍ୟରୁ 6 ଜଣ ପରବର୍ତ୍ତୀ ସମୟରେ ଉପରାଷ୍ଟ୍ରପତି ହୋଇଛନ୍ତି। ହେଲେ ସ୍ୱାଧୀନ ଭାରତରେ ଏହି ଘଟଣା ପ୍ରଥମ ଥର ପାଇଁ ଘଟିଛି କି କୌଣସି ଉପରାଷ୍ଟ୍ରପତି କାର୍ଯ୍ୟକାଳ ଶେଷ ହେବା ପୂର୍ବରୁ ଇସ୍ତଫା ଦେଇଛନ୍ତି। କାର୍ଯ୍ୟକାଳ ଶେଷ ହେବାର 2 ବର୍ଷ ପୂର୍ବରୁ ଜଗଦୀପ ଧନଖଡ ଇସ୍ତଫା ଦେଇଛନ୍ତି। 2027ରେ ଉପରାଷ୍ଟ୍ରପତି ଭାବେ ତାଙ୍କ କାର୍ଯ୍ୟକାଳ ଶେଷ ହୋଇଥାନ୍ତା। ରାଷ୍ଟ୍ରପତିଙ୍କୁ ସେ ଦେଇଥିବା ଇସ୍ତଫା ପତ୍ରରେ ଡାକ୍ତରଙ୍କ ପରାମର୍ଶ ପରେ ସ୍ୱାସ୍ଥ୍ୟଗତ କାରଣ ଦର୍ଶାଇ ନିଜ ପଦବୀରୁ ଇସ୍ତଫା ନେବାକୁ ଚାହୁଁଥିବା ଜଣାଇଥିଲେ। ରାଷ୍ଟ୍ରପତି ତାଙ୍କ ଇସ୍ତଫା ପତ୍ରକୁ ସ୍ୱୀକାର ମଧ୍ୟ କରିଛନ୍ତି। ଉପରାଷ୍ଟ୍ରପତି ସର୍ବୋଚ୍ଚ ସାମ୍ବିଧାନିକ ପଦରୁ ଗୋଟିଏ ହୋଇଥିବାରୁ କାର୍ଯ୍ୟକାଳ ଶେଷ ହେବା ପରେ ପେନସନ ସମେତ ଅନ୍ୟାନ୍ୟ ସୁବିଧା ମଧ୍ୟ ମିଳିଥାଏ। ଏମିତିରେ ସମୟ ପୂର୍ବରୁ ଇସ୍ତଫା ଦେଇଥିବା ଜଗଦୀପ ଧନଖଡଙ୍କୁ କେତେ ପେନସନ ମିଳିବ, ଆସନ୍ତୁ ଜାଣିବା। 2018 ବଜେଟ୍ ପରେ ଭାରତର ଉପରାଷ୍ଟ୍ରପତିଙ୍କ ମାସିକ ଦରମା 4 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। ସାଧାରଣତଃ ଉପରାଷ୍ଟ୍ରପତିଙ୍କ ପେନସନ ତାଙ୍କ ଦରମା ଏବଂ କାର୍ଯ୍ୟକାଳ ଆଧାରରେ ସ୍ଥିର କରାଯାଇଥାଏ। ଦରମାର ଏକ ଅଂଶ ଅର୍ଥାତ୍ 50ରୁ 60% ପେନସନ ଆକାରରେ ଦିଆଯାଏ। ତେଣୁ ଆକଳନ ଅନୁଯାୟୀ ଜଗଦୀପ ଧନଖଡଙ୍କ ପେନସନ ହେଉଛି 2ରୁ 2.5 ଲକ୍ଷ ଟଙ୍କା। ହେଲେ ସେ 5 ବର୍ଷର କାର୍ଯ୍ୟକାଳ ପୂରା କରିନାହାନ୍ତି, ମାତ୍ର 3 ବର୍ଷରେ ଇସ୍ତଫା ଦେଉଛନ୍ତି। ତେଣୁ ସରକାରଙ୍କ ନିଷ୍ପତ୍ତି ଆଧାରରେ ତାଙ୍କ ପେନସନ ସ୍ଥିର କରାଯିବ। କିଛି କ୍ଷେତ୍ରରେ ଆଂଶିକ କାର୍ଯ୍ୟକାଳ ପାଇଁ ମଧ୍ୟ ପୂର୍ଣ୍ଣ ପେନସନ ଦିଆଯାଇଥାଏ। ତେଣୁ ଏ ସମ୍ପର୍କରେ ସଠିକ୍ କୌଣସି ପରିମାଣ ଏବେ କହିବା ଉଚିତ ହେବ ନାହିଁ। ପେନସନ ବ୍ୟତୀତ ଉପରାଷ୍ଟ୍ରପତିଙ୍କୁ ମାଗଣା ଚିକିତ୍ସା ସୁବିଧା ମିଳିବ। ଏହାସହ ଟ୍ରେନ୍ ଏବଂ ବିମାନରେ ସେ ମାଗଣା ଯାତ୍ରା କରିପାରିବେ। ଖାଲି ସେତିକି ନୁହେଁ, ତାଙ୍କୁ ସରକାରୀ ବାସଭବନ କିମ୍ବା ବାସଭବନ ଭତ୍ତା ମଧ୍ୟ ଯୋଗାଇ ଦିଆଯିବ। ଯଦି ତାଙ୍କୁ ସୁରକ୍ଷାର ଆବଶ୍ୟକ ହୁଏ, ସରକାରଙ୍କ ପକ୍ଷରୁ ତାଙ୍କୁ ସୁରକ୍ଷା ବ୍ୟବସ୍ଥା ମଧ୍ୟ ଯୋଗାଇ ଦିଆଯିବ। ଭିଡିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।